ସମ୍ବଲପୁର ଏଥର ଗୋଟେ ଚର୍ଚ୍ଚାର ରାଜନୀତି ପାଲଟିଛି, କାରଣ ଏଠି ବହୁତ ଜୋରସୋର ଲଢ଼େଇ ଦେଖିବାକୁ ମିଳିଛି। ସାରା ଓଡ଼ିଶାର ଦୃଷ୍ଟି ଏବେ ସମ୍ବଲପୁରରେ। ଆପଣ ସମ୍ବଲପୁରକୁ କିଭଳି ଭାବରେ ଦେଖୁଛନ୍ତି ନିର୍ବାଚନ?
ସମ୍ବଲପୁରରେ ଆକ୍ଚୁଆଲି ଆଜ୍ଞା ଦେଖବାରେ ଗଲେ ଜୋରସୋର ତ ବହୁତ ଜୋର ଚାଲିଛେ। ବାକି ଏତ୍କି ଯିଏ ତାର୍ ମାନେ ଭଲ୍ କାମ କଲା, ସମ୍ବଲପୁରରେ ଯିଏ କାମ ଭଲ୍ କରିଛେ, ଲୋକମାନେ ସେ ତାକେ ବିଶ୍ୱାସରେ ଦେବେ ଭୋଟ। ଆଉ ଲଢ଼େଇ ହେଲେ କାଣା ହେବା, ଯେନ୍ଟା କସନ୍ ଲଢ଼େଇ ତ ବହୁତଟେ ହଉଛେ, ଜିତ୍ ତାହାରି ହେବା ଯିଏ ଭଲ୍, ଯେ ଲୋକମାନଙ୍କର ଭିତରେ ବସିଛେ, ଯିଏ ଲୋକମାନଙ୍କୁ ଭଲ ପାଉଛେ, ତାହାକେ ଭଲ୍ କରି ଦେଖୁଛେ, ତାର୍ ନିକେ ଲୋକମାନେ ଯିବେ। ଆଉ ତାର୍ ଉପରେ ତ ଲଢ଼େଇର କିଛି ଅସୁବିଧା ନାଇଁନ, ଚାଲିଛେ।
ଯଦି ଆମେ ଦେଖିବା ସମ୍ବଲପୁର ଲୋକସଭା ଏଥର ଦ୍ୱିମୁଖୀ ଲଢ଼େଇ ଜୋରସୋର ରହୁଛି। ଧର୍ମେନ୍ଦ୍ର ପ୍ରଧାନ ବିଜେପି, ବିଜେଡିରୁ ଆମର ବବି ଦାସ ଲଢୁଛନ୍ତି।
ଆଚ୍ଛା ଆଜ୍ଞା।
କିଏ ଜିତିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ହେନ୍ତା କିଛି କହି ନାଇଁ ହୁଏ ଆଜ୍ଞା। ତାକର ଭିତରେ ତାକର ତର୍କ ଅଛି, କିଏ ଜିତବା କିଏ ହାରବା, ଏଟା କିଛି ନାଇଁ। ଏଟା ଯେତେବେଲେ ଭୋଟ ଇଲେକ୍ସନଟା ହେବା, ସେତେବେଲେ ଯେତେବେଲେ ଲୋକ ପବ୍ଲିକ ମାନେ ବାହାରବେ, ଯେତେବେଳେ ତାଙ୍କର ନିଜ ନିଜ ମତ ଦେବେ, କାହିଁକି ବହୁତ ପବ୍ଲିକର ଗୋଟେ ସାମ୍ନାରେ ଗୋଟେ କଥା ଥିସି, ପଛଆଡ଼େ ଗୋଟେ କଥା ଥିସି, ସେଟା କହିକରି କିଛି ଫାଇଦା ନୁହଁ। ଯେତେବେଳେ ଇଲେକ୍ସନ୍ ସରିଲା ପରେ ଜିନିଷଟା ଯେମିତି ଫାଇନାଲ୍ ହେବା, ଫଳମୂଳ ଯେତେବେଳେ ବାହାରବା, ସେତେବେଳେ ଜଣା ପଡ଼ବା କି ଆଜ୍ଞା କିଏ ଜିତଲା, ସେଟା ହିଁ ଆମେ ଜଜ୍ କରିପାରମା। ଅନ୍ୟ ଜିନିଷ ଜଜ୍ କରବାଟା ମୁସ୍କିଲ ହେବେ।
ଆପଣ କ'ଣ ଚାହୁଁଛନ୍ତି, ସମ୍ବଲପୁରରେ ପରିବର୍ତ୍ତନ ହେବା ଦରକାର ନା ଯିଏ ଜିତିଥିଲେ?
ନାଇଁ ଆଜ୍ଞା, ଯିଏ ବି ଜିତୁ ସମ୍ବଲପୁରରେ, ଆମେ ଚାହୁଁଛୁ କି ସମ୍ବଲପୁରର କିଛି ନା କିଛି ପରିବର୍ତ୍ତନ ହେଇଯାଉ, ସମ୍ବଲପୁର ଟିକେ ସଫା ହେଇଯାଉ, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଉ ସମ୍ବଲପୁରଟା। ଆଉ ନିଟ୍ ଆଣ୍ଡ କ୍ଲିନ୍ ହେଲେ ସମସ୍ତଙ୍କ ଲାଗି ଭଲ୍ ହେ, ଶରୀର ଲାଗି ଭଲ୍ ହେ, ଆଉ ଲୋକମାନେ ଭଲ୍ ବୁଲି ବି ପାରବେ ଟିକେ। ଆର୍ ଯେନ୍ଟା ତାର୍ ମାନେ ରାତି ବେଲେ ଇଆଡ଼େ ସିଆଡ଼େ ଗଣ୍ଡଗୋଳ ହଉଛେ, ସେଟା ବି ସେ ବନ୍ଦ ହେଇଯିବା। ସେଟା ତ ବନ୍ଦ ଅଲରେଡ଼ି ହେଇସାରିଲାନ, ଆର୍ ନାଇଁ ହେବାର୍, ବହୁତ କମିଗଲାନ। ନାଇଁ ତ ପହଲା ବହୁତ ହଉଥିଲା, ଏବେ ଟିକେ ବହୁତ କମିଗଲାନ। ଏବେ ଗଣ୍ଡଗୋଳ ହେବାର ଚାନ୍ସ ନାଇଁନ କିଛି। ସବୁ ଜାଗାରେ ପୁଲିସ ଫୋର୍ସ ରହିଗଲେନ, ସବୁ ଭାଇମାନେ ବଢ଼ିଆ ବଢ଼ିଆ ସେ ସହଯୋଗ କରୁଛନ୍, ଡାକଲେ ସବୁ ଆସିଯାଉଛନ୍, ଆଉ ଅସୁବିଧା ନାହିଁ ସମ୍ବଲପୁରରେ। ହଁ।
ସମ୍ବଲପୁରରେ କାଣ୍ଟେ କି ଟକ୍କର ହେଉଛି। ଯଦି କହିବା ବିଜେଡି ବିଜେପିର ଦୁଇ ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କ ଭିତରେ ସେ ଲଢ଼େଇକୁ ଆପଣ କିଭଳି ଦେଖୁଛନ୍ତି, କାହାର ପଲ୍ଲା ଭାରି?
ଲଢ଼େଇ ପଲ୍ଲାଟା ଏଛେନ୍ ଦେଖବେ ବେଲେ କାହାରି ନାଇଁ, ବିଜେପି ଆର୍ ବିଜେଡି ଭିତରେ ହିଁ ହେବ। ଆଉର୍ ଦୁଇ ଜଣଙ୍କର ହିଁ ଟକ୍କର ଅଛି, କଂଗ୍ରେସ ତାର ଏଛେନ୍ କିଛି ଦିଶୁନି।
ଯଦି ଦେଖିବା ବିଜେଡି ବିଜେପି କିଏ ଏପର୍ଯ୍ୟନ୍ତ ସୁଦୃଢ଼ ଅଛି, ଶକ୍ତ ଅଛି ବୋଲି ଭାବୁଛନ୍ତି ଆପଣ?
ହଁ, ବିଜେଡି ଆମର ବହୁତ ଦିନ ସରକାର ତାର ଚାଲିଛି, ତାକୁ ହିଁ ଆମେ ଷ୍ଟାର୍ଟିଂରୁ ଦଉଛୁ, ବୁଝିଲେ କି ନାଇଁ? ବିଜେଡିକେ ହିଁ ଆମେ ଜହ ଇଏ କରୁଛୁ।
ପୂର୍ବଥର ବିଜେପିକୁ ଭୋଟ ଦେଇଥିଲେ, କ'ଣ କଲେ ସବୁ କାମ ଆପଣ?
ବିଜେପିକୁ ଭୋଟ ଯେନ୍ ଦିଆ ହେଇଥିଲା ଆଜ୍ଞା, କାମ ହେଇଛି ହେମିତି ଛିଟିଆ ମିଟିଆ, ଆଉ ବଡ଼ କାମ ତ ହେଇନି।
ଗୋଟେ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ହେଲା, ଗୋଟେ ବିକାଶ କେତେ ସମ୍ବଲପୁର ଲୋକଙ୍କ ପାଇଁ କେତେ ଭଲ ହେଲା?
ନାଇଁ, ସମ୍ବଲପୁର ଲୋକଙ୍କ ପାଇଁ ଭଲ ହେଲା, ଗୋଟେ ମନ୍ଦିରଟେ ତିଆରି ହେଲା, ରୋଡ଼ଘାଟ ଭଲ କାମ ହେଇଛି, ସବୁ ଭଲ ହେଇଛି ଆଉ।
ଯଦି ଦେଖିବା ଲଢ଼େଇ ଏଥର ହବ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ, ତ ଭଲ ପ୍ରାର୍ଥୀ କିଏ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖୁନ୍, ଧର୍ମେନ୍ଦ୍ର ପ୍ରଧାନ ବି ଆସିପାରନ୍, ସେ ବି ଭଲ ନେତାଟେ ଆନ୍, ତାଙ୍କର ଆଡ଼ୁ ବି ମତଦାନ ପଡ଼ିପାରେ, ବୁଝିଲେ କି ନାଇଁ? ଆଗଲି ଦେଖୁନ୍, ଇଲେକ୍ସନର କାଣା ହେବ କାଣା ନାଇଁ ହେବ କେନ୍ତେ ଜାଣିପାରିବେ।
କିନ୍ତୁ ଆପଣ ବିଜେଡିକୁ ଭୋଟ ଦେବେ?
ହଁ, ଆମର ବିଜେଡିକୁ।